ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଲିପି ଆସିଗଲି ନୂଆ ବ୍ଲଗ୍ରେ। ଆପଣ ଦେଖନ୍ତୁ, ଯାଉଛୁ କୁଆଡ଼େ ଚାଲି ଚାଲି। ଆପଣ ଏଇ ଜାଗା ଜାଣିଛନ୍ତି?
ସମସ୍ତେ ପାହାଡ଼ ଉଠୁଛନ୍ତି ଉପରକୁ, ସମସ୍ତେ ପାହାଡ଼ ଉଠୁଛନ୍ତି। ହୀରାକୁଦ ଡ୍ୟାମ୍ ଦେଖିବାକୁ ଯାଉଛନ୍ତି, ପାହାଡ଼ ଉଠୁଛନ୍ତି। ଦେଖନ୍ତୁ, ସମସ୍ତେ ଯାଉଛନ୍ତି ଆଗକୁ। ଚାଲନ୍ତୁ ଦେଖେଇବି।
ଉଠିଗଲେ ଉପରକୁ ନା।
କେମିତି ଯିବେ, କ'ଣ କରିବେ, ବଇଛନ୍ତି ସମସ୍ତେ, ବସିଛନ୍ତି, ଉଠି ପାରୁନାହାନ୍ତି, ଉଠି ପାରୁନାହାନ୍ତି ସେଇଠୁ। ଦେଖନ୍ତୁ, ଭାଇମାନେ ସମସ୍ତେ ଆସିଛନ୍ତି ଏଠିକି, ହୀରାକୁଦ ଡ୍ୟାମ୍ ଦେଖିବାକୁ ଆସିଛନ୍ତି। ସମସ୍ତେ ପାହାଡ଼ ଉପରେ ଚଢୁଛନ୍ତି। ଦେଖନ୍ତୁ କେମିତି କେତେ କଷ୍ଟ, ଝୁଅଟାକୁ ବି
ଦେଖ ପିଲାଟିକୁ ମୁଁ କେମିତି କାନ୍ଧରେ ବସେଇ ନେଇକି ଆସୁଛି।
ଗୋଟେ ଛୁଆଟାକୁ କାନ୍ଧେଇକି ଆଣିଛନ୍ତି। ଦେଖନ୍ତୁ।
ଛୋଟ ପିଲାଟିର ଦେଖିବା ପାଇଁ, ଡ୍ୟାମ୍ ଦେଖିବା ପାଇଁ ଏତେ ଇଚ୍ଛା, ତା ଇଚ୍ଛାଟା ମୁଁ ପୂର୍ଣ୍ଣ କରିବା ପାଇଁ ତାକୁ ମୁଁ କାନ୍ଧରେ ବସେଇ ଦେଖ କେତେ ଉପରକୁ ନେଇ ଯାଉଛି। ପିଲାଟି ଭାରି ଇଚ୍ଛା।
ଦେଖନ୍ତୁ କେତେ ହାଇଟ୍ରେ।
ଦେଖନ୍ତୁ, ଲୋକମାନେ ସବୁ ଚଢ଼ି ଚଢ଼ି ଆକ୍ରାନ୍ତ ହେଲାଣି, ସବୁ ଯାଉଛନ୍ତି ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ। ଦେଖନ୍ତୁ, ଲୋକ ସବୁ ଚଢ଼ି ଚଢ଼ି ଆକ୍ରାନ୍ତ ହେଲାଣି ଡ୍ୟାମ୍ ଦେଖିବାକୁ। ଦେଖନ୍ତୁ, ଏଇ ଦୂରରୁ ହୀରାକୁଦ ଡ୍ୟାମ୍, କେତେ ବଡ଼ ଡ୍ୟାମ୍ ବାବାଲୋ! ଆମେ ତ ଦେଖିକିରି ଆଖି ପୁରା ଝଳ ଝଳ ହେଇଗଲା। କେତେ ବଡ଼ ଡ୍ୟାମ୍ ବୋପଲୋ, ଖାଲି ପାଣି, ଯୁଆଡ଼େ ଅନେଇବ ପାଣି। ବାବାଲୋ, କୁହନ୍ତୁନି କୁହନ୍ତୁନି, ପାଣି ମାନେ ସବୁଆଡ଼େ ଖାଲି ପାଣିମୟ ପାଣିମୟ, ଏତେ ପାଣି ଡ୍ୟାମ୍। ଆମେ ବହୁତ ଖୁସି ହେଲୁ, ଯାଉ ହୀରାକୁଦ ଡ୍ୟାମ୍ ଦେଖିଲୁ, ସମସ୍ତେ ବହୁତ ଖୁସି ହେଲୁ। ଆଉ ଏଇଠି ଭାଇ ଠିଆ ହେଇଗଲେ ଦେଖିବା ପାଇଁ। ଜଣେ ଜଣେ ଆସିଛନ୍ତି, ଠିଆ ହେଇକି ଦେଖୁଛନ୍ତି କେତେ ଉଞ୍ଚା। ବାବାଲୋ, ମଣିଷ ଗୁରା ଛୋଟ ଛୋଟ ଦେଖାଯାଉଥାନ୍ତି ଏତେ ଉଞ୍ଚାରୁ ପୁରା ହୀରାକୁଦ ଡ୍ୟାମ୍ ଦେଖିବାକୁ। କୁହନ୍ତୁନି, ଏତେ ଉଞ୍ଚା, ବହୁତ ମାନେ ଡର ମାଡ଼ିଲା। ଗାଡ଼ି ବି ସେଠି ଯାଉଛି ସେ ଘୁଁ ଗାଁ ହେଇକି। ସେ ଡ୍ୟାମ୍ରେ ଦେଖନ୍ତୁ କେତେ ସାରା ପାଣି, ଜମା ଜଣା ପଡ଼ୁନି ପାଣି ବୋଲି ସିଏ। ଆମେ କେତେ ପୁରା କଷ୍ଟରେ ଦେଖିଲୁ ଆଉ।
ମହାନଦୀ ପାଣି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଏଠି ରୋଷେଇ ଚାଲିଛି, ରୋଷେଇ ଚାଲିଛି ଏଠି। ସମସ୍ତେ ପରିବା କଟାକଟି କରୁଛନ୍ତି। ଦେଖନ୍ତୁ ସମସ୍ତେ, ଦେଖନ୍ତୁ ପରିବା କଟାକଟି କରୁଛନ୍ତି, ବସିଛନ୍ତି ସମସ୍ତେ, ସମସ୍ତେ ବସିଛନ୍ତି ଏଠି। ଭାଇ ଠିଆ ହେଇଛନ୍ତି ଦି ଜଣ ଯାକ, ଦି ଭାଇ ଠିଆ ହେଇଛନ୍ତି। କୁହନ୍ତୁ ଭାଇ, କେମିତି ଏଠି କେମିତି ଆପଣଙ୍କୁ କେମିତି ଲାଗୁଛି, କ'ଣ?
ମୁଁ ପ୍ରଥମେ ଆଗ ଧନ୍ୟବାଦ ଦେବି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମ ଗାଁରୁ ସବୁ ଆସିଛୁ, ଫ୍ୟାମିଲି ଧରିକି ସବୁ ଆସିଛୁ। ଆସିବା ସତ୍ତ୍ୱେ ସମ୍ବଲପୁର ବର୍ତ୍ତମାନ ଆମେ ଏଇନିକା ହୀରାକୁଦ ନଈ ପଠାରେ ଏଇନା ବର୍ତ୍ତମାନ ଭୋଜି ଆୟୋଜନ କରୁଛୁ। ଭୋଜି ଖିଆପିଆ କରିକି ଆମେ ଯିବୁ ଯେଉଁଠି ପାଣି ନିଷ୍କାସନ ମହାନଦୀ କରାଯାଏ, ସେଠି ଆମେ ଏଇନା ସମସ୍ତେ ଯାଇ ବୁଲାବୁଲି କରି ସମସ୍ତେ ଦେଖିବୁ। ଛୁଆ ପିଲାକୁ ସବୁ ଆଣିକି ଏଠି ବହୁତ ଆନନ୍ଦ ଲାଗୁଛି। ସମ୍ବଲପୁର ଯେତେ ଜାଗା ଆମେ ବି ଦେଖିଲୁ, ବହୁତ ବଢ଼ିଆ ବଢ଼ିଆ ଜାଗା। ମାନେ ବହୁତ ପିଲାମାନେ ବହୁତ ଖୁସି ଆନନ୍ଦ କରୁଛନ୍ତି।
Thank you.
ବର୍ତ୍ତମାନ ଯୋଉଠି
ସିଧା ତ ବାଁ ପଟେ।
ଭଲ ଭଲ ଲୁଗା।
ପକଉନ ତେବେ, ଆଉ କାହିଁ ଡେରି ଗଲା? ଚାଉଳ।
ଆପଣଙ୍କୁ କହୁଛି ଯେ ଏ ଜାଗା ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ପରିବେଶ ତ ବେଶୀ ଖରାଳିଆ ନାହିଁ, ତଥାପି ବି ଭଲ ଲାଗୁଛି। ମୌସୁମୀ ଠିକ୍ ରହିଛି, କୁହୁଡ଼ି ସେତେ ଭଲ କମ୍ ଅଛି। ଆଉ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଡ୍ୟାମ୍, ରୋଷେଇବାସ ଏଠି ଚାଲୁଅଛି। ଆଉ ଏବେ ଆମେ କିଛି ସମୟ ପରେ ଡ୍ୟାମ୍ ପରିକ୍ରମା କରିବାକୁ ଯିବୁ। ଆଉ ଏ ଯେଉଁ ଆମେ ଯେଉଁ ଯାହା ଦେଖିଲୁ, ଏ ଯେଉଁ ଯେତିକି ଏବେ ପାଣିର ସ୍ଥିତି ବର୍ତ୍ତମାନ ଆକାଶ ପାତାଳ ପରିସ୍ଥିତି, ମାନେ ପାଣି ନଥାଇକି।
ଯେତେବେଳେ ପାଣି ହୁଏ ଆଉ ନଈ ପାଣି ଯାଏ, ସେତେବେଳେ ଡ୍ୟାମର ସ୍ଥିତି କୋଉଭଳି ଥିବ। ତ ଘଟଣା କ'ଣ
ଆଉ
ଏଠି ଆପଣଙ୍କର କେମିତି ଭଲ ଲାଗୁଛି ଆପଣଙ୍କୁ?
କ'ଣ ଏଠି ଭଲ ଲାଗୁଛି?
କେମିତି ପରିବେଶଟା କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି?
ହଁ, ଏ ଜାଗା ଭଲ ଲାଗୁଛି ଆଉ ଖୁସି ଲାଗୁଛି, ମନ ବି ଫ୍ରି ଲାଗୁଛି। ଆଉ ଏ ଜାଗା ବି ସୁନ୍ଦର ହେଇଛି। ଆଉ ଏଇପରି
ମୋ ଜୀବନରେ ପ୍ରଥମ ଥର ଆଇଛି ହୀରାକୁଦ ଡ୍ୟାମ୍ ଦେଖିବାକୁ।
ଆଉ ମୁଁ ପ୍ରଥମ ଥର ଆସିଛି ଦେଖିବାକୁ। ଆଉ ଏ ଛୁଆ ପିଲା ଆଉ ଏ ପରିବେଶ ସବୁ ଭଲ ଲାଗୁଛି। ଆଉ
ଏ ପରିବେଶଟା ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଅତି ସୁନ୍ଦର ପରିବେଶ।
ଆପଣ କେବେ ଆଗରୁ ଆସିଥିଲେ ଏଠିକି?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏବେ।
କହିବ ନା, କହି ଚାଲୁନା, ତମେ କହୁନା କେମିତି କ'ଣ ହେଇଛି, କଣ ଖାଲି ଗୋଟାଏ ଗୋଟେ କୋଶ୍ଚିନ୍ କରିବ।
ପଚାରିବୁ, କହିବୁ।
ନାଇଁ।
କହିଲା ତୁ ପରିବର୍ତ୍ତନ ଯିବୁ, ସମ୍ବଲପୁର ଅତି ଭଲ ଜାଗା।
ଆପଣଙ୍କ ଏ ପରିବେଶ କେତେ ଭଲ ଲାଗୁଥିବ?
ହଁ, ବହୁତ ବଢ଼ିଆ ଲାଗୁଛି। ଆସିଛୁ ତିନି ଜାଗା ଚାରି ଜାଗା ପିକନିକ୍ ବୁଲିବାକୁ ଆସିଲୁ, ଛୁଆ ପିଲାଙ୍କୁ ଆଣିକି, ଫ୍ୟାମିଲି ଆଣିକି ଆସିଛୁ।
ଆମେ ପ୍ରଥମ ଜାଗାକୁ ଆପଣ ଯାଇଥିଲେ, ବୁଲିକି ଯାଇଥିଲେ ମନ୍ଦିରକୁ?
ହଁ।
ଏଇଟା ଦ୍ୱିତୀୟ ଜାଗା ଇଏ।
ଇଏ ସେକେଣ୍ଡ ଜାଗା। ତାପରେ ଯିବୁ ଘଣ୍ଟେଶ୍ୱର, ତାପରେ ସମଲାଇ ଯିବୁ। ଆଉ ଅଛି ଧନୁଯାତ୍ରା ଯିବାର, ଗାଡ଼ିବାଲାକୁ ପଚାରିଲା ପରେ ଦେଖିବା, ଯଦି ସୁଯୋଗ ମିଳିବ ତାହେଲେ ଯିବାର ପ୍ରୋଗ୍ରାମ୍ ବି ଅଛି। ଆଉ ଏଠି ରୋଷେଇବାସ ସରିଲେ, ଛୁଆ ପିଲା ଖାଇସାରିଲା ପରେ ଦେଖିବୁ ଯାହା ହେବ, ସେ ଟାଇମ୍କି ଦେଖିକି ବୁଲିବୁ ଆଉ।